ଜଣେ ଭାଇ ତାଙ୍କର ମନିକୁ ନେଇକି ବହୁତ ଷ୍ଟ୍ରଗଲ୍ କରୁଥିଲେ। ତାଙ୍କର ସିଭିୟର ମନି ବ୍ଲକେଜ୍ ଥିଲା ଏବଂ ମନେ ଅଛି, ସେଦିନ କହୁଥିଲେ କି 317 ଟଙ୍କା ତାଙ୍କ ଆକାଉଣ୍ଟରେ ଥିଲା ଏବଂ ବ୍ୟାକଅପ୍ ପ୍ଲାନ୍ କିଛି ନଥିଲା, ଚାକିରି ପଳେଇଥିଲା। ମୁଁ ତାଙ୍କୁ ଏଇ ଦାଲଚିନିର ରିଚୁଆଲ୍ କହିଥିଲି ଏବଂ ଟ୍ରଷ୍ଟ ମି, ନିଜ କର୍ମ ସହିତ ଯେତେବେଳେ ରିଚୁଆଲ୍ କଲେ, ତାଙ୍କୁ ବହୁତ ଜଲ୍ଦି ସୁଫଳ ମିଳିଲା। ଦାଲଚିନି ଜଷ୍ଟ ଖାଲି ଗୋଟେ ମସଲା ନୁହଁ, ଏଇଟା ଗୋଟେ ଫାୟାର ହର୍ବ ବୋଲି କୁହାଯାଏ ଏବଂ ଏଇଟା ଷ୍ଟକ୍ ଏନର୍ଜି ବାହାର କରି ପ୍ରସ୍ପେରିଟିକୁ ଆପଣଙ୍କ ଆଡ଼କୁ ଆଣେ। ଶୁକ୍ରବାର ସକାଳୁ ଆପଣ ଗୋଟେ ଡାଲଚିନିର ଖଣ୍ଡ ନିଅନ୍ତୁ ଏବଂ ତାକୁ ଧୂପ ଦେଲା ଭଳି ଜଳାନ୍ତୁ, ଉପରକୁ ଧରନ୍ତୁ, ଧୂଆଁ ଉପରକୁ ଉଠିବାକୁ ଦିଅନ୍ତୁ। ଯେତେବେଳେ ଦାଲଚିନି ଜଳିବ, ଧୂଆଁ ବାହାରିବ, ଆପଣ ଆପଣଙ୍କର wallet, cash box, front door, ଘରର ମେନ୍ ଏଣ୍ଟ୍ରାନ୍ସ ବା ଯେଉଁଠି କାମ କରୁଛନ୍ତି ସେ ଟେବୁଲ୍, ତା ଚାରିପଟେ ଘୁରିକିରି କୁହନ୍ତୁ, "Money flows freely and abundantly to me. I am a magnet for wealth." Feel it. ଆପଣ ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜ୍, ଓଡ଼ିଆରେ କମ୍ଫର୍ଟେବଲ୍ ଓଡ଼ିଆରେ କହିପାରିବେ, ଇଂରାଜୀରେ କହିପାରିବେ, ହିନ୍ଦୀରେ କହିପାରିବେ। ଲାଙ୍ଗୁଏଜ୍ ନୁହଁ, ଇଣ୍ଟେନସନ୍ ମ୍ୟାଟର୍ କରେ। ଯଦି ଦାଲଚିନି ଜଳୁନି, ତାହେଲେ ତାକୁ ଭାଙ୍ଗିକି ଗୁଣ୍ଡ କରିଦିଅନ୍ତୁ ଏବଂ ଟିକେ ପାଣିରେ ମିଶାଇକିରି ନିଜ ରିଷ୍ଟ, କଚଟିରେ ପରଫ୍ୟୁମ୍ ଭଳିଆ ଲଗାନ୍ତୁ, ଦୁଇ ହାତରେ ଘଷି ଦିଅନ୍ତୁ। ଟ୍ରଷ୍ଟ ମି, ପ୍ରତ୍ୟେକ ଥର ଆପଣ ଯେତେବେଳେ ଏଇଟା କରିବେ ନିଜ କର୍ମ ସହିତ, ମନି ଏକ୍ସପେକ୍ଟେଡ଼ ଏବଂ ଅନଏକ୍ସପେକ୍ଟେଡ଼ ସୋର୍ସରୁ ଆସିବ। ଏଇ ଫ୍ରାଇଡ଼େ କରିକି ଦେଖନ୍ତୁ, ପ୍ରତି ଶୁକ୍ରବାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ କି ଆପଣଙ୍କୁ କେଉଁ ପ୍ରୋବ୍ଲେମ୍ ପାଇଁ, କେଉଁ ବ୍ଲକେଜ୍ ପାଇଁ ରିଚୁଆଲ୍ ଦରକାର। ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ।